ଏବେ ଭଦ୍ରକ ଚରମ୍ପା ରେଳ ଓଭରବ୍ରିଜ୍ ନିକଟ ପାଲଟିଛି କିନ୍ନରମାନଙ୍କର ଦେହ ସୌଦାର ଆଡ୍ଡାସ୍ଥଳ। ରାହାଞ୍ଜଠାରୁ ନେଇ ଭଦ୍ରକ ସହର ନିକଟ ଡାହାଣୀ ଗଡ଼ିଆ ଛକ ଓ ନୂଆ ବସଷ୍ଟାଣ୍ଡ ଯାଏଁ ଚାଲିଛି ରୋଡ୍ ଶୋ, ରାତିର ସାଥୀ କାରବାର, ଯାହା ସମାଜ ପାଇଁ ଏକ ଖରାପ ଉଦାହରଣ ସାଜିଛି। ରାଜରାସ୍ତା କଡ଼ରେ ହାତ ଦେଖାଇ ଯୁବକମାନଙ୍କୁ ଡାକି ସନ୍ତୁଷ୍ଟ କରୁଛନ୍ତି କିଛି ଅସାମାଜିକ କିନ୍ନର ଗୋଷ୍ଠୀ। ଏହା ବିରୋଧରେ ଅନେକ ବାର ଭଦ୍ରକ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଫଳଶୂନ୍ୟ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଆଡ୍ଡା ସ୍ଥଳକୁ ଆଧାର କରି ବିଭିନ୍ନ ସମୟରେ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ବାଡ଼ିଆପିଟା ହୁଅନ୍ତି, ଥାନାକୁ ଆସେ କଥା। ଗତକାଲି ରାତିରେ ଜାମୁଝାଡ଼ି ନିକଟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ଲାଗି ସିମୁଳିଆ ଥାନାରେ ଫେରାଦ ହୋଇଥିଲେ କିନ୍ନର ଗୋଷ୍ଠୀ। ଏହାକୁ ନେଇ ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ସମସ୍ତେ ଆସିକି କୁହନ୍ତୁ, ଏଠି ମୋତେ ଲଙ୍କାଳା କରି ବାଡ଼େଇଲେ। ସବୁ ଲୋକ ଭାଇମାନେ ବି ସମସ୍ତେ ବି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ଦେଖନ୍ତୁ, ମୋତେ କିଭଳି ଅବସ୍ଥା କରି ବାଡ଼େଇଛନ୍ତି। ମୋର ଭୁଲ କ'ଣ? ମୋ ଯଥାର୍ଥ ନ୍ୟାୟ ଦରକାର, ମୋତେ ଯଥାର୍ଥ ନ୍ୟାୟ। ଟ୍ରେନ୍ ଆସିକି ଏମିତି ହେଇକି ମାଡ଼ପିଟି କରିକି ପଇସା ଖାଉଛନ୍ତି ଲୋକମାନଙ୍କଠୁ, 500 1000 ଲେଖି ନେଇଯାଉଛନ୍ତି ଜବରଦସ୍ତ କରି ପିନି ଫୋଡ଼ିକି। ଦେଖନ୍ତୁ, ମୁଁ ବାରଣ କରିଥିବାରୁ ମୋତେ କେମିତି ମାଡ଼ ମାରିଛନ୍ତି ଆଜି। ମୋ ମୁଣ୍ଡ ଚୁଟି କରିକି ମୋ ମୁଣ୍ଡକୁ ପଚାରିଛି।
ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।